ସରକାରୀ ଓ ଘରୋଇ ବସ୍ରେ ଦିବ୍ୟାଙ୍ଗମାନଙ୍କ ବସିବା ନିମନ୍ତେ ସଂରକ୍ଷଣ ବ୍ୟବସ୍ଥା ରଖିବା ଲାଗି ଭିନ୍ନକ୍ଷମ କମିଶନରଙ୍କ ଦ୍ୱାରସ୍ଥ ହୋଇଛନ୍ତି ବ୍ରହ୍ମପୁରର ସୁନୀଲ ଦାସ। ଏହାର ସ୍ଥାୟୀ ସମାଧାନ ପାଇଁ 2018 ମସିହାରୁ ତିନୋଟି ଅଭିଯୋଗ କରିଛନ୍ତି।
ଭିନ୍ନକ୍ଷମ ପାଇଁ ତ ଆହୁରି ବହୁତ ଦୁନିଆ ଅଭିଯୋଗ ଅଛି, ଯାହାକି ଭିନ୍ନକ୍ଷମ ପ୍ରମାଣପତ୍ର ଦେବା ପାଇଁ ଲୋକାଲ ମ୍ୟୁନିସିପାଲିଟି ହେଉ ବା ବିଡ଼ିଓ ହେଉ, ପ୍ରମାଣପତ୍ରଟି ମିଳିପାରୁନି ଲୋକାଲ ଲେଭେଲରେ। ତା ଉପରେ ବି ସରକାର ଯଦି କିଛି ବ୍ୟବସ୍ଥା କରିବେ ଭଲ ହେବ, ଭିନ୍ନକ୍ଷମମାନେ ଉପକୃତ ହେବେ।
ବନାଗ୍ନି ଯୋଗୁଁ ପ୍ରତିବର୍ଷ ବୌଦ୍ଧ ଜିଲ୍ଲାର ଜଙ୍ଗଲ ନଷ୍ଟ ହେଉଥିବା ବେଳେ ଅନେକ ପ୍ରାଣୀଙ୍କ ଜୀବନ ଯାଉଛି। ସେପଟେ ମାଫିଆମାନେ ନିଜ ସ୍ୱାର୍ଥ ଲାଗି ପ୍ରତିବର୍ଷ ନିଆଁ ଲଗାଉଛନ୍ତି। ତେବେ ଏଥିରେ ରୋକ ଲଗାଇବା ଲାଗି ମର୍ଜାକୁଦ ବାବା ଗୁପ୍ତେଶ୍ୱର ଦଣ୍ଡନୃତ୍ୟ ଗବେଷଣା କେନ୍ଦ୍ର ଓ ପ୍ରାଣୀ ସୁରକ୍ଷା ମଞ୍ଚ ପକ୍ଷରୁ ସୁଆଙ୍ଗ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଇଛି। ବୌଦ୍ଧ ରେଞ୍ଜ ଅଧିକାରୀ ପ୍ରଦୀପ ବେହେରାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଧିକାରୀମାନେ ଯୋଗଦାନ କରିଛନ୍ତି। ପଞ୍ଚାୟତ ନିର୍ବାଚନ ସମୟରେ ନେତାମାନେ ମିଥ୍ୟା ପ୍ରତିଶ୍ରୁତି ଦେଇ ଭୋଟ ନେଇଯାଉଛନ୍ତି, ପରେ କିନ୍ତୁ କିଛି କାମ କରୁନାହାନ୍ତି। ଏଣୁ ନିଜର ହକ୍ ଲାଗି ରାଜରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। ବୌଦ୍ଧ ଜିଲ୍ଲା ଆଡ଼େଣୀଗଡ଼ ପଞ୍ଚାୟତର ଚାରି ଗାଁ କଣ୍ଡରା, କାଚପାଜୁ, ବଙ୍କାପାଜୁ ଓ ସୁଲକେଟି ଗାଁର ଲୋକେ 10 କିଲୋମିଟର ପାହାଡ଼ରୁ ଓହ୍ଲାଇ ରାଜପଥ ଅବରୋଧ କରିଛନ୍ତି। ପାନୀୟ ଜଳ, ରାସ୍ତା ଓ ଆବାସ ଯୋଜନା ଭଳି ବିଭିନ୍ନ ଯୋଜନାରେ ସାମିଲ କରିବା ଲାଗି ଦାବି କରିଛନ୍ତି ଲୋକେ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ସାତପାଟଣାସ୍ଥିତ ଶ୍ରୀ ଶ୍ରୀ ଚତୁର୍ଦ୍ଧା ବିଗ୍ରହ ଜଗନ୍ନାଥଙ୍କ ସମେତ ଶ୍ରୀମନ୍ଦିର ମହୋତ୍ସବରେ ପୂର୍ଣ୍ଣାହୁତି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 7 ଦିନ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମର ସୋମବାର ପୂର୍ଣ୍ଣାହୁତି ହୋଇଛି। ଅନ୍ତିମ ଦିନରେ କରୋନା କଟକଣା ମଧ୍ୟରେ ପାଳନ କରାଯାଇଛି। ବିବାଦୀୟ ବୟାନ ଓ କାର୍ଯ୍ୟକଳାପ ଲାଗି ଚର୍ଚ୍ଚାରେ ରହିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଗତ ମାସ 21 ତାରିଖରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପଶି 2 ଜଣ କର୍ମଚାରୀଙ୍କୁ ମାଡ଼ ମାରିଥିଲେ। ଏହି ମାମଲା ଏବେ କୋର୍ଟରେ ବିଚାରାଧୀନ ରହିଛି। ସେପଟେ ମନ୍ତ୍ରୀ ଆଗୁଆ ବେଲ୍ କରିନେଇଥିବା କୁହାଯାଉଛି। ପୁଣି ଏକ ବିବାଦୀୟ ବୟାନ ଦେଇ ଚର୍ଚ୍ଚାକୁ ଆସିଛନ୍ତି ମନ୍ତ୍ରୀ। ମୟୂରଭଞ୍ଜ ଜିଲ୍ଲାର 29 ନମ୍ବର ଜୋନ୍ରେ ପ୍ରଚାର ବେଳେ ମନ୍ତ୍ରୀ କହିଥିଲେ କି, ମୋତେ ଯଦି ଗିରଫ କରାଯିବ ତେବେ ବିଜେପି 56ରୁ 56 ଆସନରେ ଜିତିବ। ତେବେ ମନ୍ତ୍ରୀଙ୍କ ଏହି ବୟାନ ପରେ ଆରମ୍ଭ ହୋଇଛି ଚର୍ଚ୍ଚା।